ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରେସିପି ବିଷୟରେ କହିବାକୁ ଯାଉଛି। ହଁ, ଠିକ୍ ବୁଝିଛନ୍ତି, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଚାଓମିନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଓମିନ୍ କିପରି ପ୍ରସ୍ତୁତ କରନ୍ତି। ଆବଶ୍ୟକୀୟ ସାମଗ୍ରୀ: ଚାଓମିନ୍ 3 ପ୍ୟାକେଟ୍, 3ଟି ରୋଲ୍, ବଡ଼ ପିଆଜ 2ଟି ସରୁ ଲମ୍ବା କଟା, ସରୁ ଲମ୍ବା କଟା ବନ୍ଧାକୋବି 1 କପ୍, ସରୁ ଲମ୍ବା କଟା ଗାଜର 1 କପ୍, ବଡ଼ କ୍ୟାପ୍ସିକମ୍ ଗୋଟାଏ ସରୁ ଲମ୍ବା କଟା, କଞ୍ଚା ଲଙ୍କା 3ରୁ 4ଟି ଲମ୍ବା କଟା, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଲୁଣ 1 ବା ଅଧ ଚାମଚ ସ୍ୱାଦନୁସାରେ, ଚିଲି ସସ୍ ସ୍ୱାଦନୁସାରେ, ଟମାଟୋ ସସ୍ ସ୍ୱାଦନୁସାରେ, ରିଫାଇନ୍ ତେଲ 1 ଟେବୁଲ ଚାମଚ, ଚାଇନା ସଲ୍ଟ ବା ଅଜିନା ମୋଟୋ, ସୋୟା ସସ୍ ସ୍ୱାଦନୁସାରେ। ରନ୍ଧନ ପ୍ରଣାଳୀ: କଡ଼େଇରେ 2.5 ଗ୍ଲାସ୍ ପାଣି ଗରମ କରନ୍ତୁ। ଚାଓମିନକୁ ପକାଇ 2 ମିନିଟ୍ ବଏଲ୍ କରି ପାଣିରୁ ଛାଣି କାଢ଼ି ରଖନ୍ତୁ। ଏଥର ନନଷ୍ଟିକ୍ କଡ଼େଇରେ ତେଲ ଗରମ କରି ଲଙ୍କା ପିଆଜକୁ ଭାଜନ୍ତୁ। 3ରୁ 4 ମିନିଟ୍ ପରେ ସିଝିଗଲେ ପରିବା ଲୁଣ, ଚାଇନା ସଲ୍ଟ, ଗୋଲମରିଚ ଗୁଣ୍ଡ ଦେଇ ଗୋଳାଇ ସିଝା ଚାଓ ପକାନ୍ତୁ ଓ କଣ୍ଟା ଚାମଚ ସାହାଯ୍ୟରେ ମିଶାନ୍ତୁ। ପସନ୍ଦ ମୁତାବକ ସସ୍ ପକାନ୍ତୁ ଓ ଭଲ କରି ଗୋଳାଇ କାଢ଼ି ରଖନ୍ତୁ। ଏଥର ପ୍ଲେଟରେ ସର୍ଭ କରନ୍ତୁ। ମନେ ରଖନ୍ତୁ, ଚାଓ ପ୍ରଥମେ ସିଝାଇଲା ବେଳେ ପାଣିରେ ଅଳ୍ପ ଲୁଣ ଓ ଏକ ଛୋଟ ଚାମଚ ତେଲ ଦେଇଦେଲେ ଏହା ପରସ୍ପର ଠାରୁ ଅଲଗା ରହିବ, ଲାଗିବ ନାହିଁ। ଚାହିଁଲେ ଅଣ୍ଡା ଭୁଜିଆ ବା ଚିକେନ୍ ଛୋଟ ପିସ୍ ଫ୍ରାଏ କରି ଏଥିରେ ମିଶାଇ ପାରିବେ।